ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍, ଯାହାକି ଆପଣ ପାଇସାରିଛନ୍ତି। ତଥାପି ମୁଁ ଆପଣଙ୍କୁ ବିଲକୁଲ ଅପଡ଼େଟ୍ ଦେବାକୁ ଚାହିଁବି ଏବଂ ଏଇ ଯେଉଁ ଘଟଣା ଅଛି, ଆ ପଛରେ ସତ୍ୟାସତ୍ୟ କେତେ ଏବଂ ବୋର୍ଡ଼ ଯେଉଁ ଅଧ୍ୟକ୍ଷ ରହିଛନ୍ତି ସେ କ'ଣ ଦେଇଛନ୍ତି ବିବୃତ୍ତି ଏ ବିଷୟରେ ଏବଂ କୋଶ୍ଚିନ୍ କେଉଁଠାରୁ ଭାଇରାଲ୍ ହେଇଛି, ଏହି ସମସ୍ତ ବିଷୟ ସୂଚନା ଆପଣ ଭିଡ଼ିଓ ଶେଷ ମଧ୍ୟରେ ପାଇପାରିବେ। ତେବେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖି ରଖନ୍ତୁ। ତା ମଧ୍ୟରେ ବୋର୍ଡ଼ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ରହିଛି, ଅଭିଭାବକମାନଙ୍କ ପ୍ରତିକ୍ରିୟା ରହିଛି ଏବଂ ପରୀକ୍ଷାର ଆଗାମୀ ଫଳାଫଳ ଭବିଷ୍ୟତ କ'ଣ ହେଇପାରେ ତାହା ମଧ୍ୟ ଆମେ ପ୍ରେଡ଼ିକ୍ସନ୍ କରି ଆପଣଙ୍କୁ ଜଣାଇବୁ। ତେବେ ଆପଣ ପୁରା ଦେଖିନିଅନ୍ତୁ। ଯେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେମିତି ପ୍ରଥମ ଦିନରେ କୋଶ୍ଚିନ୍ ଭାଇରାଲ୍ ହେଇଥିଲା, ଯେଉଁଟାକି ମାତୃଭାଷା ସବଜେକ୍ଟ ଥିଲା, ଆଜି ଇଂରାଜୀ ସବଜେକ୍ଟ ମଧ୍ୟ ଭାଇରାଲ୍ ହୋଇଛି କୋଶ୍ଚିନ୍, ଯାହାକି ବଲାଙ୍ଗୀର ଜିଲ୍ଲାରୁ ଭାଇରାଲ୍ ହୋଇଛି ବୋଲି ଏହାର ପ୍ରାଥମିକ ସୂଚନା ମିଳୁଛି। ଏବଂ ବଲାଙ୍ଗୀର ଜିଲ୍ଲାର ସଇଁତଲା ଏବଂ ଯେଉଁ ପାଟନାଗଡ଼, ଏଇ ଦୁଇଟା ଅଞ୍ଚଳରୁ ଭାଇରାଲ୍ ହୋଇଛି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ବୋର୍ଡ଼ ଅଧ୍ୟକ୍ଷ ଯେଉଁ ଯାହା କହିଛନ୍ତି ଏହା ବିଷୟରେ କି ଏ କୋଶ୍ଚିନ୍ ଭାଇରାଲ୍ ହୋଇନାହିଁ, ଯାହାକି ପୂର୍ବ କୋଶ୍ଚିନ୍ ଯେଉଁ ମାତୃଭାଷାରେ କୋଶ୍ଚିନ୍ ଲିକ୍ ହେଇଥିଲା, ମନ୍ତ୍ରୀଙ୍କ ପ୍ରତିକ୍ରିୟା ଥିଲା କୋଶ୍ଚିନ୍ ଭାଇରାଲ୍ ହୋଇନାହିଁ। ମାତ୍ର ପରବର୍ତ୍ତୀ ସମୟରେ ବୋର୍ଡ଼ ଏହା ବିଷୟରେ ଇନକ୍ୱାରି କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତେବେ ଆଜି ମଧ୍ୟ କୋଶ୍ଚିନ୍ ଭାଇରାଲ୍ ହେଇଛି। ତେବେ ଆସନ୍ତୁ ଦେଖିନେବା ଅଭିଭାବକଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ପୂର୍ବତନ ବୋର୍ଡ଼ ଅଧ୍ୟକ୍ଷ କ'ଣ କହୁଛନ୍ତି ଏ ରିଗାର୍ଡ଼ିଂ।
ଦୁରିଆ ଦୂରାନ୍ତରରୁ ଆସିକରି ପରୀକ୍ଷା ଦେଉଛନ୍ ଯେନ୍ ଛୁଆମାନେ, ତ ବେଶୀ କରି ଏଇଟା ଭାଇରାଲ୍ କରିକିରି ଛୁଆମାନଙ୍କର ମନରେ ବହୁତ ଦୁଃଖିତ ଅଛି କି ଅଭିଭାବକମାନଙ୍କର ବି ବହୁତ ଦୁଃଖିତ ଅଛି। ଛୁଆମାନଙ୍କର ଭବିଷ୍ୟତ ଲାଗି ବହୁତ ଖରାପ କରୁଛି।
ଯେନ୍ମାନେ ଏଇ ପ୍ରକାର କାମ କରୁଛନ୍ତି,
ସେଟା ତାର ପ୍ରତି ତାର ମାନେ ଏଇଟା ଷ୍ଟେପ୍ ନେବା କଥା। ଆରୁ ବିଶେଷ କରି ଆମେ ଆର୍ କାଣା କହେମା ଆଜ୍ଞା?
ଏ ରହିଥିଲା ଅଭିଭାବକମାନଙ୍କର ପ୍ରତିକ୍ରିୟା। ଏବେ ଆପଣମାନଙ୍କୁ ଜଣାଇବୁ ଯେ ବୋର୍ଡ଼ ପୂର୍ବତନ ଅଧ୍ୟକ୍ଷ ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ କୋଶ୍ଚିନ୍ ଭାଇରାଲ୍ ଉପରେ ଏବଂ ଏହାର ସମାଧାନ ପାଇଁ କ'ଣ କରାଯାଇପାରିବ, କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଏବଂ ବୋର୍ଡ଼ କ'ଣ ପାଇଁ ବାରମ୍ବାର ଏ କ୍ଷେତ୍ରରେ।
ଯେ ପରୀକ୍ଷା ଯେଉଁମାନେ ପରିଚାଳନା କରୁଛନ୍ତି କେନ୍ଦ୍ରରେ, ସେମାନଙ୍କର ଅସାବଧାନତା ଯୋଗୁଁ ଏସବୁ ଘଟଣା ଘଟୁଛି। ବୋର୍ଡ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ନୁହନ୍ତି। କେନ୍ଦ୍ର ସ୍ତରରେ ସେଠି ଯୋଉ ସୁପରିଟେଣ୍ଡେଣ୍ଟ ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ଯୋଉ ଇନଭିଜିଲେଟର ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, they are under the direct control of the district education authority. ସେମାନଙ୍କୁ ଇଭିନ୍ ସେଣ୍ଟର କୋଉଠି ହବ, କିଏ ସୁପରିଟେଣ୍ଡେଣ୍ଟ ହବ, ଏଗୁଡା ସବୁ ବୋର୍ଡ ତିଆରି କରେନି। ବୋର୍ଡକୁ ଯୋଉ ଲିଷ୍ଟ ଆସେ, ବୋର୍ଡ କେବଳ ତାକୁ ଆପ୍ରୁଭ କରେ। ତେଣୁ ଯୋଉମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯୋଉ ହେଡମାଷ୍ଟର ମାନଙ୍କୁ ସୁପରିଟେଣ୍ଡେଣ୍ଟ କରାଯାଇଛି, ଯୋଉ ଶିକ୍ଷକ ମାନଙ୍କୁ ଇନଭିଜିଲେଟର କରାଯାଇଛି, ସେମାନେ ଟିକେ ଆଲର୍ଟ ରହିବା କଥା। କାହିଁକିନା ଏଇ ଯୋଉ ଜିନିଷଟା ହଉଛି, ଆପଣମାନେ ଦେଖନ୍ତୁ, ଏଇଟା କେବେ ମୋର ଷ୍ଟ୍ରଙ୍ଗ ବିଲିଭ ଯେ ଏଇଟା କପି କରିବା ପାଇଁ ହଉନି, ଏଇଟା ଖାଲି ଗୋଟେ ମିସଚିଫ କରିବା ପାଇଁ ହଉଛି। ଆମେ ଖବର ପାଉନୁ ଯେ ଭାଇରାଲ ହେଲା ପରେ କୋଉମାନେ ସାହାଯ୍ୟ ପାଇଲେ ବା କୋଉମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଟିକେ ବ୍ୟସ୍ତ ହଉଥିବେ। କିନ୍ତୁ ମୋର କହିବା କଥା ଯେ ଏଇ ପିଲାମାନେ ଏ ବିଷୟରେ ଜମା ଚିନ୍ତା କରନ୍ତୁନି, କାହିଁକିନା ଏଗୁଡା ହଉଛି ମିସଚିଫ ମାନଙ୍କର କାମ। ଏମାନେ ଗୋଟେ ଖାଲି ହୋ ହଲ୍ଲା କରିବେ ବୋଲି ଏମିତି କାମ ଗୋଟେ କରୁଛନ୍ତି ମଜା ଦେଖିବା ପାଇଁ। ଆଉ ମୁଁ ବି କହିଥିଲି ଯେ ପନିଶମେଣ୍ଟ ଦେଇ କାହାକୁ ବନ୍ଦ କରିହବନି, କାହିଁକିନା ପନିଶମେଣ୍ଟ ଆପଣ ଯାହାକୁ ଦେବେ ସେ ଲୋକ ପରୀକ୍ଷା ପରିଚାଳନା କରୁଛନ୍ତି, ସେମାନେ ଢିଲା କରିଦଉଛନ୍ତି। ସେମାନେ ଯଦି ଠିକ ଭାବେ ଦେଖନ୍ତେ ପ୍ରଶ୍ନଟା ବାହାରକୁ କେମିତି ଗଲା ବା ତା ଭିତରୁ କିଏ ଫଟୋ ଉଠେଇକିରି ନେଲା, ଦିଟା ତ ବାଟ। ଆପଣ ତା ଭିତରୁ ଫଟୋ ଉଠେଇକି କିଏ ନେଇଥିବ କିମ୍ବା ପ୍ରଶ୍ନକୁ ବାହାରେ ପଠେଇଥିବେ, ସେଠି କିଏ ଫଟୋ ଉଠେଇଥିବ। ଏତିକି ଜିନିଷ କଣ ଚେକ୍ କରିହବନି? ଜଣେ ସୁପରିଟେଣ୍ଡେଣ୍ଟ ଚାହିଁଲେ 5ଟା ଲୋକଙ୍କୁ ଧରିକିରି, ବୋର୍ଡର ସ୍କ୍ୱାଡ ବି ଅଛନ୍ତି, ଇନ୍ସପେକ୍ଟରଙ୍କର ସ୍କ୍ୱାଡ ଅଛନ୍ତି, କଣ ତ୍ରିସ୍ତରୀୟ ନା ପାଞ୍ଚସ୍ତରୀୟ କଣ କରାହେଇଛି ବୋଲି ତାଙ୍କ କଣ୍ଟ୍ରୋଲ କହୁଥିଲେ। ଏଇ ସାମାନ୍ୟ ଜିନିଷଟା କେମିତି କଣ୍ଟ୍ରୋଲ କରିବ?
ତେବେ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଆପଣ ତଥ୍ୟ ପାଇଁ, ଯାହାକି ବୋର୍ଡ଼ ପୂର୍ବତନ ଅଧ୍ୟକ୍ଷ ଯାହା କହୁଥିଲେ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଯାଇଛି ତାହାର ମଧ୍ୟ ଏକ ଝଲକ ଆମେ ଆପଣଙ୍କୁ ଦେଖେଇଛୁ। ତେବେ ଆପଣ ଜାଣି ରଖିବା ଉଚିତ ଯେ ପ୍ରଥମେ ଯେଉଁ କୋଶ୍ଚିନ୍ ଲିକ୍ ହୋଇଥିଲା ମାତୃଭାଷା ସାହିତ୍ୟରେ, ସେତେବେଳେ ପ୍ରଥମେ ମନ୍ତ୍ରୀ ଶ୍ରୀ ବଦ୍ରିନାରାୟଣ ପାତ୍ର ଏ ଅସ୍ୱୀକାର କରିଥିଲେ ଯେ କୋଶ୍ଚିନ୍ ଲିକ୍ ହେବା ଅସମ୍ଭବ, ଯେଉଁ ସିକ୍ୟୁରିଟି ଭିତରେ ପରୀକ୍ଷା ଚାଲିଛି, ପରିଚାଳନା ହେଉଛି, ତାହା ଲିକ୍ ହେବା ଅସମ୍ଭବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା କୋଶ୍ଚିନ୍ ମେଳ ଖାଇଥିଲା, ପୂର୍ବ କୋଶ୍ଚିନ୍ ଏବଂ ପରୀକ୍ଷା ହୋଇସାରିବା ପରେ ଆସିଥିବା କୋଶ୍ଚିନ୍ ମେଳ ଖାଇଥିଲା। କିନ୍ତୁ ବର୍ତ୍ତମାନ ବୋର୍ଡ଼ ଅଧ୍ୟକ୍ଷଙ୍କର ଯେଉଁ ରହୁଛି ବିବୃତ୍ତି, ସେ କହିବା କଥା ଯେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଲିକ୍ ହୋଇଛି ବୋଲି କୁହାଯାଉଛି, ଭାଇରାଲ ହୋଇଛି ବୋଲି କୁହାଯାଉଛି, ସେ କୋଶ୍ଚିନ୍ ଏବଂ ପରୀକ୍ଷା ପରେ ଆସିଥିବା କୋଶ୍ଚିନ୍ ମଧ୍ୟରେ କୌଣସି ମେଳକ ନାହିଁ, ତା ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ତେବେ ଏହା ଏକ ଅର୍ଥାତ୍ ଗୋଟେ ଭାଇରାଲ କରିବା, ଗୋଟେ ବଦନାମ କରିବା ଗୋଟେ ଅର୍ଥରେ ଏଇଟା ବ୍ୟବହାର କରାଯାଉଛି।
ତେବେ ସେ ଯାହା ବି ହେଉ, ଏତେ କଟକଣା ପରେ, 10 ଜଣ 11 ଜଣ ସସ୍ପେଣ୍ଡ ହୋଇସାରିଲା ପରେ, କାର୍ଯ୍ୟାନୁଷ୍ଠାନ ପରେ, ଗିରଫ ହୋଇସାରିଲା ପରେ ମଧ୍ୟ ଏହା ଜାରି ରହିଛି। ଏହା ଗୋଟେ ବହୁତ ବଡ଼ ଇସ୍ୟୁ ଏବଂ ଏ ବିଲକୁଲ ଏ ଘଟଣାଟି ବୋର୍ଡ଼ର ଯେଉଁ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେ ବୋର୍ଡ଼ ପରୀକ୍ଷା ପରିଚାଳନା ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ପୂର୍ବ ବର୍ଷ ମଧ୍ୟ ଭାଇରାଲ ହୋଇଥିଲା, ଚାରୋଟି ପେପର ଭାଇରାଲ ହୋଇଥିଲା। ବର୍ତ୍ତମାନ ଆପଣ ଯାହା ସୂଚନା ଆପଣଙ୍କ ପାଖରେ ଅଛି ଯେ ଆପଣ ଯାହା ଦେଖିପାରୁଛନ୍ତି, ବର୍ତ୍ତମାନ ଦୁଇଟି ପରୀକ୍ଷା ପରିଚାଳନା ହୋଇସାରିଛି ଏବଂ ଦୁଇଟି ପରୀକ୍ଷାରେ କୋଶ୍ଚିନ୍ ଭାଇରାଲ ହୋଇଛି। ଏହା ବହୁତ ଗୋଟେ ବଡ଼ ଇସ୍ୟୁ, ଯେଉଁ ଗୋଟେ ଗୁଣାତ୍ମକ ଶିକ୍ଷା, ଗୋଟେ ଶିକ୍ଷାର ମାନ ବୃଦ୍ଧିରେ ଯେଉଁ ଅବଷ୍ଟାକଲ ଆସୁଛି, ଏଇଟା ତା ମଧ୍ୟରୁ ବିଲକୁଲ ଗୋଟିଏ। ତେବେ ଏହା ରହିଲା ଆପଣଙ୍କ ଉପରେ, ପୁରା ଓଡ଼ିଶାବାସୀଙ୍କ ଉପରେ, ପିଲାମାନଙ୍କର ମାନସିକ ସ୍ଥିତି କ'ଣ ରହୁଥିବ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏତେ ସମୟ ଧରି କୋଶ୍ଚିନ୍ ଭାଇରାଲ ହେଲା ଫଳରେ। ତେବେ ବୋର୍ଡ଼ କର୍ତ୍ତୃପକ୍ଷ ଏହା ଉପରେ କିପରି ଧ୍ୟାନ ଦେବେ ଏବଂ କିପରି ଏହାକୁ ରୋକିବେ, ଏହା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ତେବେ ଆମେ ଏ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆପଣଙ୍କଠୁ ଆଶା କରିବୁ ଯେ ଆପଣ ବିଲକୁଲ ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ଆପଣଙ୍କ ସହିତ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ, ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।